ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଭଗବାନ ଶିବଶଙ୍କରଙ୍କର ଉପାସନାର ଏକ ପ୍ରମୁଖ ଦିନ। ଏହି ଦିନ ଯେଉଁମାନେ ଉପବାସ ପୂର୍ବକ ଭଗବାନ ଶିବଙ୍କୁ ପୂଜା କରନ୍ତି, ସେମାନେ ଇପ୍ସିତ ଫଳ ପ୍ରାପ୍ତ କରନ୍ତି ବୋଲି କୁହାଯାଏ। ଏହି ମହାନ ସନାତନୀ ଭାରତୀୟ ପର୍ବଟି ଓଡ଼ିଶାରେ ଟିକେ ଭିନ୍ନ ଢଙ୍ଗରେ ପାଳନ କରାଯାଇଥାଏ। ଓଡ଼ିଶାରେ ଶିବ ମନ୍ଦିରମାନଙ୍କରେ ବେଢ଼ା ପରିକ୍ରମା ନୀତି ସହିତ ମନ୍ଦିର ଚୂଡ଼ାକୁ ବିଳମ୍ବିତ ରାତିରେ ଏହି ଦିନ ମହାଦୀପ ଉତ୍ତୋଳନ କରାଯାଏ। ଅର୍ଥାତ୍ ମନ୍ଦିରରେ ପୂଜା ପାଉଥିବା ମୂଳ ଶିବଲିଙ୍ଗଙ୍କ ପ୍ରତିନିଧି ସ୍ୱରୂପ ଚଳନ୍ତି ବିଗ୍ରହଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ଏକ ମଶାଲ ଆକୃତିର ସ୍ୱତନ୍ତ୍ର ପ୍ରଜ୍ୱଳିତ ଅଗ୍ନିଶିଖାକୁ ମହାଦୀପ ଆକାରରେ ମନ୍ଦିର ଚୂଡ଼ାରେ ଥିବା ଅଁଳା ବେଢ଼ାରେ ସ୍ଥାପନ କରାଯାଇଥାଏ। ମହାଦୀପ ଉତ୍ତୋଳନର ପରମ୍ପରା ବିଶେଷତଃ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଏକାମ୍ର କ୍ଷେତ୍ରାଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ନୀତିଠାରୁ ଆରମ୍ଭ ହୋଇଛି ବୋଲି ଗବେଷକମାନେ କୁହନ୍ତି, ଯାହା ଏବେ ଓଡ଼ିଶାର ପ୍ରାୟ ସମସ୍ତ ଶିବାଳୟରେ ଶିବରାତ୍ରି ରାତିରେ ପାଳନ କରାଯାଇଥାଏ। ପୁରୀରେ ମହାଦୀପ ଉଠାଉଥିବା ସେବକଙ୍କୁ ଚୁନରା ଓ ଏକାମ୍ର ବା ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠାଉଥିବା ସେବକଙ୍କୁ ସାମର୍ଥା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ପ୍ରତି ଏକାଦଶୀରେ ମହାଦୀପ ଉଠୁଥିବା ବେଳେ ଏକାମ୍ରରେ ଚତୁର୍ଦ୍ଦଶୀ ତିଥିରେ ଏବଂ ଶିବରାତ୍ରି ବା ଜାଗର ରାତିରେ ମହାଦୀପ ଉଠେ। ସେବକଙ୍କ ନାଁ ଅଲଗା ଅଲଗା ହୋଇଥିଲେ ମଧ୍ୟ ମହାଦୀପ ପ୍ରଜ୍ୱଳର ପାରମ୍ପରିକ ନୀତି ପ୍ରାୟତଃ ସମାନ ବୋଲି କୁହାଯାଏ। ବେଢ଼ା ପରିକ୍ରମା ପରେ ଏକ କଞ୍ଚା କଦଳୀ ବାସୁଙ୍ଗାରେ କନା ଗୁଡ଼ାଇ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ମଶାଲ ଆକୃତିର ଦୀପକୁ ମହାଦୀପ କୁହାଯାଏ। ଏହାର ତଳ ଭାଗରେ ଘିଅ ବୁଡ଼ାଇ ରଖାଯାଏ, ଯେପରି ଉପରେ ଥିବା କନା ସମ୍ପୂର୍ଣ୍ଣ ଘିଅରେ ଭିଜି ପାରିବ ଓ ଦୀର୍ଘ ସମୟ ଧରି ଜଳିପାରିବ। ଏହାକୁ ସାମର୍ଥ ସେବକ ହାତରେ ଧରି ମନ୍ଦିର ଚୂଡ଼ାକୁ ଚଢ଼ନ୍ତି ଓ ମନ୍ଦିର କଳସର ନିମ୍ନ ଭାଗରେ ଥିବା ଅଁଳା ବେଢ଼ାକୁ ତିନିବାର ପରିକ୍ରମା କରିବା ପରେ ପୂର୍ବ ଦିଗକୁ ମୁହଁ କରି ଜୟକାର କରିଥାନ୍ତି। ମହାଦୀପ ଦେଖାଇ କ'ଣ କୁହନ୍ତି ସେବକ? ଓଡ଼ିଆ ପରମ୍ପରାରେ ମହାଦୀପ ଦେଖାଇବା ଏକ ମହାନ ଲୋକତାନ୍ତ୍ରିକ ବିଧି ବୋଲି କିଛି ଗବେଷକ କୁହନ୍ତି। କାରଣ ମହାଦୀପ ଧରି ଉତ୍କଳଖଣ୍ଡ ବା ପବିତ୍ର ଓଡ଼ିଶାର ସମ୍ପ୍ରତି ରାଜା ବର୍ତ୍ତମାନ ସମୟର ଗଜପତି ମହାରାଜାଙ୍କ ନାମରେ ଜୟକାର କରି ସମଗ୍ର ଅଞ୍ଚଳରେ ଲୋକେ ସୁସ୍ଥ ଓ ନିରାମୟ ଜୀବନ ଜିଅନ୍ତୁ ବୋଲି କୁହାଯାଏ। ସେବକ ମନ୍ଦିର ଚୂଡ଼ାରେ ଚଢ଼ିବା ପରେ କୁହନ୍ତି, ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତ ରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମୀ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜ ଧୀରାଜ ଦିବ୍ୟସିଂହ ଦେବ ରାଜାଙ୍କ ନାମରେ ଓ ପାରମ୍ପରିକ ଅଙ୍କ ଗଣନାର ସଂଖ୍ୟାକୁ ଘଣ୍ଟ ଘୋଡ଼ାଇ ରଖିବା ହେଉ। ଶମ୍ଭୁ ହେ, ଜଗତର ମଙ୍ଗଳ ହେଉ, ସମସ୍ତ ସୁଖୀ ହୁଅନ୍ତୁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।